ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେଷ୍ଟୁରାଣ୍ଟର ଗୋଟେ ବହୁତ ହି ସ୍ପେଶିଆଲ ଆଉ ରୟାଲ ରେସିପିଟେ ନବରତ୍ନ କୋରମା ଆଜି ଆପଣଙ୍କ ସାଙ୍ଗେ ସେୟାର କରମି। କିଛିଟା ଫ୍ରୁଟ୍ସ ଆଉ ଭେଜିଟେବଲ୍ସକେ ନେଇକରି ବନା ହେଉଥିବା ଇ ରେସିପିଟା ଖାଇବାର୍ ଲାଗି ଭଲ୍ ଲାଗ୍ସି, ପୁରୀ ସାଙ୍ଗେ, ପରଟା ସାଙ୍ଗେ, ଫ୍ରାଏ ରାଇସ୍ ସାଙ୍ଗେ, ପୁଲାଉ ସାଙ୍ଗେ, ଯେନ୍ଟାକି ଆଜି ଆମେ ବନାମା ଘରେ। ବହୁତ ହି ଇଜି ଆଉ ସିମ୍ପଲ୍ କେତେଟା ଷ୍ଟେପ୍କେ ଫଲୋ କରି କରି ବହୁତ ହି ଜଲ୍ଦି, ମାନେ ଏକଦମ କ୍ୱିକ୍ ପ୍ରୋସେସ୍ରେ ଦେଖିବେ, ରେସିପିଟା ବହୁତ ଇଜି ଅଛେ। ତ ଚାଲୁନ୍ ଦେଖିଦେମା ରେସିପିଟା। ରେସିପିଟା ବନାବାର୍ ଲାଗି ପହଲା ଆମକୁ କିଛିଟା ପ୍ରିପାରେସନ୍ କରା ଲାଗ୍ବା। ଆଉ ସେଥିର୍ଲାଗି ଦେଖୁନ୍, ମୁଇଁ ନେଇଛେଁ ଗୋଟେ ବାଉଲଟେ। ଏଛେନ୍କା ଇ ବାଉଲରେ ଦେଇ ଦଉଛେଁ 7ରୁ 8ଟା କାଜୁ, ତାର୍ ସାଙ୍ଗେ ଦେମା 7ରୁ 8ଟା ଆଲମଣ୍ଡ ଆଉ 2 ଚାମଚ ମଗଜ ମଞ୍ଜି। ଆଉ ଏସବୁକେ ନେଇକରି ଆମେ ଗ୍ରାଇଣ୍ଡିଙ୍ଗ କରିକରି ଗୋଟେ ପେଷ୍ଟ ରେଡ଼ି କର୍ମା। ଆଉ ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆମର ଇ ପେଷ୍ଟଟା ରେଡ଼ି ହେଇସାରିଛି। ବହୁତ ହି ଚିକନ କରିକରି ଏଇ ପେଷ୍ଟକେ ରେଡ଼ି କରିବେ। ତାର୍ ସାଙ୍ଗେ ଆମକୁ ଲାଗ୍ବା ଆଉ ଗୋଟେ ପେଷ୍ଟ। ଆଉ ସେଥିର୍ଲାଗି ମୁଇଁ ନେଇଛେଁ ଗ୍ରାଇଣ୍ଡିଙ୍ଗ ଜାର୍। ଆଉ ଏଛେନ୍କା ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଇଁ ଦେଇଦେଲି ଗୋଟେ ମିଡ଼ିୟମ୍ ସାଇଜ୍ ପାତଲଘଣ୍ଟା, ତାର୍ ସାଙ୍ଗେ 2 ଇଞ୍ଚର ଖଣ୍ଡେ ଅଦା ଆଉ ଗୋଟେ କଞ୍ଚା ମିର୍ଚା। ଏସବୁକେ ଆମେ ଗ୍ରାଇଣ୍ଡିଙ୍ଗ କରିକରି ଗୋଟେ ପେଷ୍ଟ ରେଡ଼ି କର୍ମା। ଆଉ ଦେଖୁନ୍, ଆମ ପେଷ୍ଟଟା ଏଛେନ୍କା ରେଡ଼ି ହେଇସାରିଛି। ଏ ଦୁଇଟା ଆମର ମସଲା ରେଡ଼ି ହେଇସାରିଲା ପରେ ଆମେ ଏସବୁକେ ସାଇଡ଼୍ରେ ରଖିଦେଇକରି ଦେଖିଦେମା ଆମକୁ ଆଉ ସବୁ କାଣା ଲାଗ୍ବା। ଆଉ ଦେଖୁନ୍, ମୁଇଁ ନେଇଛେଁ ଏସବୁ ଭେଜିଟେବୁଲ୍ସ, ଆଉ ସେ ଭିତରେ ନେଇଛେଁ କିଛିଟା ଫ୍ରୁଟ୍ସ, ବୋଲେ ଅଙ୍ଗୁରକେ ମୁଇଁ ନେଇଛେଁ। ତାର୍ ସାଙ୍ଗେ ଫୁଲକୋବି କାଟିକି ରଖିଛେଁ, କ୍ୟାପ୍ସିକମ୍ ନେଇଛେଁ, ବିନ୍ସ ନେଇଛେଁ, ପନିର ନେଇଛେଁ, ଗ୍ରୀନ୍ ମଟର, ସ୍ୱିଟ୍ କର୍ନ ଆଉ ଗାଜର ନେଇଛେଁ। ଆଉ ତାର୍ ସାଙ୍ଗେ ନେଇଛେଁ ଡ୍ରାଏ ଫ୍ରୁଟ୍ସରେ କିଛିଟା କାଜୁ। ଆପଣମାନେ ଅଙ୍ଗୁରର ଜାଗାରେ କିସମିସ୍ ବି ନେଇପାରିବେ। ଆଉ ଦେଖୁନ୍, ଏସବୁ ଭେଜିଟେବଲ୍ସ ନେଇଛେଁ ମୁଇଁ ମୋର୍ ଚଏସ୍ରେ କାଟି କରି। ଆପଣମାନେ ନିଜ ଚଏସ୍ରେ ସେପ୍ ସାଇଜ୍ରେ କାଟି ପାରବେ। ଆଉ ପହିଲା ଆମେ ଯିମା ରାନ୍ଧବାର୍ ପ୍ରୋସେସ୍କେ। ଆଉ ହେଥିର୍ଲାଗି ଗ୍ୟାସ୍ ଅନ୍ କରିଦେଇକରି ମୁଇଁ କଢ଼େଇ ଗରମ କରିଦେଇଛେଁ। ଆଉ ଏଇ ଗରମ କଢ଼େଇରେ ଏଛେନ୍କା ଦେମା 2 ଗ୍ଲାସ୍ ପାଏନ୍। ଆଉ ଏଇ ପାଏନ୍ ଟିକେ ଫୁଟି ଫୁଟି ଆସିଲେ ଏଛେନ୍କା ଆମେ ଦେମା ଏଥିରେ ଚିନି 1 ଚାମଚ। ତାରପରେ ସବୁକେ ଘାଣ୍ଟି ଦେଇକରି ଆମେ ଫୁଟବାର୍ ଛାଡ଼ିଦେମା ଏଇ ପାଏନ୍କେ। ଆଉ ଦେଖୁନ୍, ଗୋଟେ ମିନିଟ୍ ଭିତରେ ଆମ ପାଏନ୍ଟା ଫୁଟି ଆସିଲାନ। ଆଉ ଏଇ ଗରମ ପାଏନ୍ରେ ଏଛେନ୍କା ଆମେ ଦେଇଦେମା ଆଗ ଇଆ କାଟିକି ରଖିଛୁ ଭେଜିଟେବଲ୍ସ। ଦେଖୁନ୍, ଆପଣମାନେ ଦେଖିପାରୁଥିବେ ଯେ ଏଥିରେ ମୁଇଁ ପନିର, ସୁଇଟ୍ କର୍ନ, ଅଙ୍ଗୁର ଆଉ କାଜୁ ଏଡ଼୍ ନାଇଁ କରି, ଯେନ୍ଟାକି ଆମେ ପଛେ ସେସବୁକେ ରେଡ଼ି କରିକିରି ଏଡ଼୍ କର୍ମା। ଆଉ ଦେଖୁନ୍, ଯେନ୍ଟାକି ଫ୍ରେଶ୍ ଭେଜିଟେବଲ୍ସ ଅଛେ, ଏସବୁକେ ଏଛେନ୍କା ଆମେ ଏଇ ଚିନି ମିଶା ପାଏନ୍ରେ ଫୁଟେଇଦେମା 2 ମିନିଟ୍ ଲାଗି। ଆଉ କଭର୍ ନାଇଁ କରିକିରି ଏସବୁକେ ଟିକେ ଫୁଟାମା, ଯେନ୍ଥିରେ କି ଆମର ଏନ୍ ଚିନି ପାନି ସାଙ୍ଗେ ଫୁଟିଲା ପରେ ଏସବୁ ଭେଜିଟେବଲ୍ସ ଟିକେ ମିଠା ଆସିଯିବା ଆଉ ତାର୍ ସାଙ୍ଗେ ତାର୍ କଲର୍ଟା ପୁରା ମେଣ୍ଟେନ୍ ହେଇକି ରହିବା। ଆଉ ଦେଖୁନ୍, ଏ ଭିତରେ ଆମର 2 ମିନିଟ୍ ହେଇଗଲାନ ଆଉ ସବୁ ଭେଜିଟେବଲ୍ସ ମାନେ 70ରୁ 80% ଖଣ୍ଡେ ସିଝି ଆସିଲାନ। ଏଛେନ୍କା ଏସବୁକେ ଆମେ ଛାନିକରି ବାହାର କରିଦେମା ଆଉ ତାରପରେ ଯିମା ଆମେ ରାନ୍ଧବାର୍ ପ୍ରୋସେସ୍କେ। ଆଉ ଦେଖୁନ୍, ଇ ଭିତରେ ମୁଇଁ ଗ୍ୟାସ୍ ଆଉ ଥରେ ଅନ୍ କରିକରି କଢ଼େଇ ବସେଇ ଦେଇଛେଁ। ଆଉ ଏଛେନ୍କା ଏଇ ଗରମ କଢ଼େଇରେ ଦେଲି 2 ଚାମଚ ରିଫାଇନ୍ ଅଏଲ୍। ଆଉ ତାରପରେ ପହିଲା ଆମେ କାଜୁକେ ଭାଜିଦେମା। ଆଉ ହେଥିଲାଗି ଏଠି ଆମେ କାଜୁ ଦେଇ ଦେଇକରି ଏସବୁକେ କିଛି ସେକେଣ୍ଡ ଲାଗି ଜଷ୍ଟ ଟିକେ ଲାଲ ହେଇଯିବାର ତକ୍ ଭାଜିଦେମି। ଦେଖୁନ୍, କିଛି ସେକେଣ୍ଡ ପରେ ଆମ କାଜୁ ସବୁ ଭାଜି ହେଇସାରିଲାନ। ଏଛେନ୍କା ଏସବୁକେ ବାହାର କରିକିରି ଗୋଟେ ବାଉଲରେ ଆମେ ରଖିଦେମା। ଆଉ ତାରପରେ ଆମେ ଏଥିରେ ଭାଜିଦେମା ପନିର। ଗ୍ୟାସ୍ର ଫ୍ଲେମ୍କେ ଏକଦମ ଲୋରେ ରଖିଦେଇକରି ଏଛେନ୍କା ପନିର ସବୁକେ ଆମେ ଭାଜିଦେମା କିଛି ସେକେଣ୍ଡ ଲାଗି, ଯେନ୍ଥିରେ କି ଆମ ପନିରଟା ଟିକେ ଟିକେ ହାଲକା ହାଲକା ଲାଲ ହେଇଯିବା ଆଉ ଭାଜି ହେଇଯିବା। ପୁରା ଏକଦମ କଡ଼ା କରିକିରି ଲାଲ କରବା ନାଇଁନ, ଜଷ୍ଟ ହାଲକା ଟିକେ ଭାଜିଦେବେ, ଯେନ୍ଥିରେ କି ପନିରଟା ଖାଇବାର୍ ଲାଗି ଭଲ୍ ଲାଗ୍ସି। ଏଇଟା ବି ପୁରାପୁରି ରହୁଛି ଆପଣ ନିଜ ଚଏସ୍ ଉପରେ। ଆପଣମାନେ ଚାହିଁବେ ବେଲେ ଭାଜିବେ, ନାଇଁ ଭାଜିଲେ ବି କିଛି ଅସୁବିଧା ନାଇଁନ। ଆଉ ଦେଖୁନ୍, ଗୋଟେ ମିନିଟ୍ ଭିତରେ ଆମ ପନିର ସବୁ ବି ଭାଜି ହେଇସାରିଛି ବହୁତ ବଢ଼ିଆ ହେଇକରି।
ଏଛେନ୍କା ଏସବୁକେ ଆମେ ବାହାର କରିଦେମା ଗୋଟେ ବାଉଲରେ। ଆଉ ଯାହା ସବୁ ପ୍ରିପାରେସନ୍ ଦରକାର ଆମର ହେଇସାରିଲାନ। ଆଉ ଏଛେନ୍କା ଆମେ ଯିମା ରାନ୍ଧବାର୍ ପ୍ରୋସେସ୍କେ। ଏଇ ଗରମ କଢ଼େଇରେ ଆମେ ଦେଇଦେମା କିଛିଟା ଗୋଟା ଗରମ ମସଲା, ଆଉ ଯେନ୍ଥିରେ ଅଛେ ଅଧା ଚାମଚ ଜିରା, ଗୋଟେ ଶୁଖା ମିର୍ଚା, ଦୁଇଟା ତେଜପତର, ଗୋଟେ ବଡ଼ ଇଲାଚି, ଦୁଇରୁ ତିନିଟା ଲବଙ୍ଗ, ଦୁଇଟା ଛୋଟ ଇଲାଚି, ଗୋଟେ ଇଞ୍ଚର ଖଣ୍ଡେ ଡାଲଚିନି, କିଛିଟା ଗୋଲମରିଚ ଆଉ ଜାବିତ୍ରୀ ଯେନ୍ଟାକି ଗୋଟେ ପାଖୁଡ଼ା ନେଇଛେ ମୁଇଁ। ଆଉ ତାରପରେ ଏସବୁକେ ଆମେ ଭାଜିଦେମା କିଛି ସେକେଣ୍ଡ ଲାଗି, ଯେନ୍ଥିରେ କି ଆମର ଇ ଜିରାଟା ଭଲ ଫୁଟିଯିବା ଆଉ ତାର ସାଙ୍ଗେ ଯେନ୍ ଗରମ ମସଲା ସବୁ ଦିଆହେଇଛେ ତାର ଫ୍ଲେଭର ସବୁ ଆସିଯିବା ଆମର ଏଇ ତେଲରେ। ତାରପରେ ଆମେ ଏଥିରେ ଦେଇଦେମା ଆଉ ରେଡ଼ି କରି ରଖିଥିଲା ପାତଲଘଣ୍ଟାର ପେଷ୍ଟ। ଆଉ ତାରପରେ ଏସବୁକେ ଆମେ ସବୁ ମିଶେଇକରି ଟିକେ ଭାଜିଦେମା। ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ରୁ ଲୋରେ ରଖିଦେଇକରି ଏଛେନ୍କା ଏଇ ଟମାଟୋ ପେଷ୍ଟକେ ଆମେ ଟିକେ କଷିଦେମା। ଆଉ ତାର ସାଙ୍ଗେ ଆମେ ଗ୍ରାଇଣ୍ଡର ଜାର୍ରେ ଯେନ୍ ପାତଲଘଣ୍ଟା ସବୁ ଲାଗିଛେ ସେସବୁକେ ବି ପାଏନ୍ ଟିକେ ଦେଇକରି ଦେଇଦେମା ଏଥିରେ। ତାରପରେ ଆମେ ଏଥିରେ ଦେମା କିଛିଟା ମସଲା ପାଉଡ଼ର, ଆଉ ଯେନ୍ଥିରେ ଅଛେ ଧନିଆ ପାଉଡ଼ର ଗୋଟେ ଚାମଚ, ଅଧା ଚାମଚରୁ ଟିକେ କମ୍ ରେଡ଼୍ ଚିଲି ପାଉଡ଼ର, ଏଇଟା ମୁଇଁ ନେଇଛେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ତାରପରେ ଦେମା ଗୋଲମରିଚ ପାଉଡ଼ର ଅଧା ଚାମଚ, 2ରୁ 3 ଚୁଟକି ହଳଦୀ, ଆଉ ସ୍ୱାଦ ଅନୁସାରେ ଏখানে ଏଥିରେ ନୁନ୍ ଦେଇଦେମା। ତାରପରେ ସବୁକେ ଭଲକରି ମିଶେଇ ଦେଇକରି ଆମେ କଷିଦେମା ଗୋଟେ ମିନିଟ୍ ଲାଗି। ଗ୍ୟାସ୍ର ଫ୍ଲେମ୍କେ ଏକଦମ ଲୋରେ ରଖିଦେଇକରି ଏସବୁକେ ଆମେ କଷିଦେମା ଗୋଟେ ମିନିଟ୍ ଲାଗି। ଆଉ ଦେଖୁନ୍, ଆମର ଏ ପାତଲଘଣ୍ଟାର ସାଙ୍ଗେ ବାକି ସବୁ ମସଲା ବି କଷି ହେଇଗଲାନ। ଏଛେନ୍କା ଆମେ ଏଥିରେ ଦେମା ଆଗୁ ରେଡ଼ି କରି ରଖିଥିଲା ସବୁ ଭେଜିଟେବୁଲ୍ସ। ତାର ସାଙ୍ଗେ ଦେମା ସୁଇଟ୍ କର୍ନ, ଆଉ ଏଇ ସୁଇଟ୍ କର୍ନ ଜାଗାରେ ଆପଣମାନେ ବେବି କର୍ନ ବି ଦେଇପାରିବେ। ଆଉ ତାର ସାଙ୍ଗେ ଦେଇଦେମା ଆଉ ରେଡ଼ି କରି ରଖିଥିଲା କାଜୁ ଆଉ ପନିର ଆଉ ଅଙ୍ଗୁର। ତାରପରେ ସବୁକେ ଆମେ ଭଲ କରି ଘାଣ୍ଟି ଦେଇକରି ମିକ୍ସ କରିଦେମା। ଭଲ କରି ମିକ୍ସ କରିସାରିଲା ପରେ ଏখানে ଦେଖୁନ୍, ସବୁ ଭେଜିଟେବୁଲ୍ ସାଙ୍ଗେ ମସଲା ସବୁ ବଢ଼ିଆକି ଲାଗିକରି ଆମ ଭେଜିଟେବୁଲ୍ ବି ଟିକେ କଷି ହେଇଗଲାନ। ଏଛେନ୍କା ଆମେ ଏଥିରେ ଦେମା ଆଗୁ ରେଡ଼ି କରି ରଖିଥିଲା କାଜୁ, ଆଲମଣ୍ଡ ଆଉ ମଗଜ ମଞ୍ଜିର ପେଷ୍ଟ। ଆଉ ତାରପରେ ସବୁକେ ଆଉ ଥରେ ଘାଣ୍ଟି ଦେଇକରି ଆମେ ମିକ୍ସ କରିଦେମା। ସବୁକେ ଭଲ କରି ମିକ୍ସ କରିସାରିଲା ପରେ ଏଛେନ୍କା ଆମେ ଏଥିରେ ଦେଇଦେମା ପାଏନ୍। ଆଉ ଯେନ୍ ଗିନାରେ ମୁଇଁ କାଜୁ ପେଷ୍ଟ ସବୁ ରଖିଥିଲି, ସେଇ ଗିନାରେ ଅଧା ଗିନା ପାଏନ୍ ଏଥିରେ ମୁଇଁ ଦେଇଦେଲି, ଯେନ୍ଥିରେ କି ଆମର ଏଇ ଭେଜିଟେବୁଲ୍ ସବୁ ବଢ଼ିଆ ହେଇକି ସିଝିଯିବା। ଆଉ ତାର୍ ସାଙ୍ଗେ ଦେମା ଗୋଟେ କପ୍ ଗୁରସ୍, ଯେନ୍ଥିରେ କି ଆମର ଏଇ ନବରତ୍ନର ଟେଷ୍ଟ ଭଲ ଲାଗ୍ବା ଆଉ ଟିକେ ବଢ଼ିଯିବା। ତାରପରେ ସବୁକେ ଘାଣ୍ଟି ଦେଇକରି ଆମେ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ ରଖିଦେଇକରି ଏସବୁକେ ଫୁଟେଇଦେମା 2ରୁ 3 ମିନିଟ୍ ଲାଗି। ସବୁକେ ଭଲ କରି ମିକ୍ସ କରିସାରିଲା ପରେ ଏଛେନ୍କା ଆମେ ତାକେ କଭର୍ କରିଦେମା। ଆଉ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ରୁ ହାଇରେ ରଖିଦେଇକରି ଏଛେନ୍ ଆମେ ଫୁଟାମା 3ରୁ 4 ମିନିଟ୍ ଲାଗି। ଆଉ ଦେଖୁନ୍, 3-4 ମିନିଟ୍ ପରେ ଏଛେନ୍ ଆମର ତରକାରୀ ସବୁ ବଢ଼ିଆକେ ଫୁଟି ଯାଉଛି। ଏଛେନ୍କା ଏସବୁକେ ଆଉ ଥରେ ଭଲି ଘାଣ୍ଟି ଦେଇକରି ଆମେ ଏଥିରେ ଦେଇଦେମା କ୍ରିମ୍। ଆଉ ଏଇଟା ହେଉଛି ଆମ ନିଜର ହୋମମେଡ଼୍ କ୍ରିମ୍। ଗୁରସ୍କେ ଫୁଟେଇ ସାରିଲା ପରେ ତାର ଯେନ୍ ସରଟା ବାହାରସି, ସେ ସରକେ ରଖିକରି ସେଥିରେ ଦେମା ଚିନି ଅଧା ଚାମଚ। ଆଉ ତାରପରେ ଏକଦମ ପଲ୍ସ ମୋଡ଼୍ରେ 2ରୁ 3 ଥର ଏନ୍ତା କିନ୍ଦ୍ରେ ଦେଲେ ଆମ କ୍ରିମ୍ଟା ରେଡ଼ି ହେଇଆସି। ଆଉ ସେଇ କ୍ରିମ୍ ଏଛେନ୍କା ମୁଇଁ ଏଥିରେ ୟୁଜ୍ କରିଛେଁ।
ଆଉ ତାର୍ ସାଙ୍ଗେ ଦେମା କସୁରୀ ମେଥି। ଆଉ ଏ କସୁରୀ ମେଥିକେ ମୁଇଁ ଟିକେ ଭାଜି ଦେଇକି ରଖିଦେଲି ଆଉ ଏନ୍ତା କ୍ରସ୍ କରିକି ଦେଇଦେଲି ଏଥିରେ। ଆଉ ତାର୍ ସାଙ୍ଗେ ଦେମା ଏଥିରେ ଗରମ ମସଲା ଅଧା ଚାମଚ। ତାରପରେ ସବୁକେ ଭଲକି ଘାଣ୍ଟି ଦେମା। ସବୁକେ ଭଲ କରି ଘାଣ୍ଟି ସାରିଲା ପରେ ଏଛେନ୍ ଆମେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା। ଆଉ ତାରପରେ କଭର୍ କରିଦେମା ଏଟାକେ। ଆଉ 5 ମିନିଟ୍ ଗଲା ପରେ ଏଟାକେ ସର୍ଭ କର୍ମା, ଯେନ୍ଥିରେ କି ଆମର ଗରମ ମସଲା, କସୁରୀ ମେଥି ଆଉ କ୍ରିମ୍ଟା ଦିଆହେଇଛି, ସେ ସବୁ ବଢ଼ିଆ କରି ଆମର ତରକାରୀ ସାଙ୍ଗେ ମିଶିଯିବା ଆଉ ବହୁତ ହି ବଢ଼ିଆ ଗୋଟେ ଫ୍ଲେଭରଟେ ଆସ୍ବା। 5 ମିନିଟ୍ ପରେ ଏଛେନ୍ କଭରଟା ଖୋଲିକରି ଆପଣଙ୍କୁ ସର୍ଭ କରିକି ଦେଖାଉଛେଁ। ଦେଖୁନ୍, କେତେ ବଢ଼ିଆ ହେଇକିରି ଆମର ରେଡ଼ି ହେଇଛେ ନବରତ୍ନ କୋରମା। ପୁରାପୁରି ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଇ ନବରତ୍ନ କୋରମା ଆମେ ରେଡ଼ି କରିପାରିଲା ଘରେ ବହୁତ ହି ଇଜି ଆଉ ସିମ୍ପଲ୍ କେତେଟା ଷ୍ଟେପ୍କେ ଫଲୋ କରିକରି। ଆପଣମାନେ ବି ଇ ପ୍ରକାରେ ବନଉନ୍ ଆଉ ଆପଣଙ୍କ କମେଣ୍ଟଟା ମୋର୍ ସାଙ୍ଗେ ସେୟାର କରୁନ୍। ଆଜିର ରେସିପି ନବରତ୍ନ କୋରମା ଭାବୁଛେଁ ଆପଣଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଲା ବେଲେ ଲାଇକ୍ଟି ନିହାତି ଭାବେ କରିବେ। ଆଉ କେହି ଯଦି ନୂଆ ଦେଖୁଛନ୍ ଯେ ମୋର୍ ଚ୍ୟାନେଲ୍କେ ବେଲେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଏଇଟା ହେଉଛି ଆପଣଙ୍କ ନିଜର ସମ୍ବଲପୁରୀ ଭାଷାର ଗୋଟେ କୁକିଂ ଚ୍ୟାନେଲ୍ଟେ। ଆମର୍ ଇ ଟାଇପ୍ର ରେସିପି, ତାର୍ ସାଙ୍ଗେ କଣ୍ଟେମ୍ପୋରାରୀ ରେସିପି ମାନେ ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାର ସ୍ପେଶାଲ୍ ରେସିପି ମାନେ ମୋର୍ ଚ୍ୟାନେଲ୍ରେ ଆପଣମାନେ ସବୁବେଳେ ଦେଖବାକେ ପାଇବେ। ତ ହେଥିର୍ଲାଗି ଆପଣଙ୍କୁ ସବସ୍କ୍ରାଇବ୍ କରବାକେ ପଡ଼ବା। ସବସ୍କ୍ରାଇବ୍ କରିଦଉନ୍ ଆଉ ନିଜର ଫ୍ରେଣ୍ଡ ଆଉ ରିଲେଟିଭ୍ମାନଙ୍କର ସାଙ୍ଗେ ସେୟାର ବି କରୁନ୍। ଆଗ୍କେ ଆହୁରି ବଢ଼ିଆ ବଢ଼ିଆ ରେସିପି ମାନେ ମୋର୍ ଚ୍ୟାନେଲ୍ରେ ଆପଣ ଦେଖବାକେ ପାଇବେ। ଫିର୍ ଗୋଟେ ନୂଆ ରେସିପି ସାଙ୍ଗେ ବହୁତ ଜଲ୍ଦି ଭେଟ ପଡ଼ମି। ଆଜି ରହୁଛେଁ, ଜୁହାର।